ଶଙ୍ଖ ଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ତ୍ରିନାଥ ଗୁଆଳ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ। ତ୍ରିନାଥ ଗୁଆଳ ହେଉଛନ୍ତି ଝାରସୁଗୁଡ଼ାର ଜଣେ ଟାଣୁଆ ନେତା। ଶ୍ରୀଯୁକ୍ତ ଗୁଆଳ ବାର କାଉନସିଲର ସଭାପତି ଅଛନ୍ତି। ଆଜି ମିଶ୍ରଣ ପର୍ବରେ କ'ଣ ପାଇଁ ମିଶିଲେ ବିଜେଡି କହିଥିଲେ। ଏହି ମିଶ୍ରଣ ପର୍ବରେ ବିଧାୟିକା ଅଳକା ମହାନ୍ତି, ବିଧାୟକ ଦେବୀପ୍ରସାଦ ମିଶ୍ର, ମାନସ ମଙ୍ଗରାଜ, ଶ୍ରୀ ଶାରଦା ନାୟକ ଉପସ୍ଥିତ ଥିଲେ।
ଏବଂ ଜଣେ ଆଇନଜୀବୀ ହିସାବରେ, ଜଣେ ଜନଜୀବନର ନେତା ହିସାବରେ, ଜଣେ ଅତୀତର ଯୁବଛାତ୍ର ନେତା ହିସାବରେ ଏବଂ ତାଙ୍କୁ ମୁଁ ଜାଣେ, ସେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଝାରସୁଗୁଡ଼ା ଜିଲ୍ଲାର ଯେ ସ୍ରଷ୍ଟା, ତାଙ୍କର ଯେ ଘନିଷ୍ଠ ସହଯୋଗୀ ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ଏବଂ ସେତେବେଳେ ସେ ତାଙ୍କୁ ଆମର ୟୁଥ୍ ୱିଙ୍ଗର ମଧ୍ୟ ଦାୟିତ୍ୱରେ ଥିଲେ ଏବଂ ବିଭିନ୍ନ ସମୟରେ ସେ ରକ୍ତଦାନ ଅଭିଯାନଠୁ ଆରମ୍ଭ କରି ବିଭିନ୍ନ ସାମାଜିକ ପ୍ରତିବଦ୍ଧତା କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିଲେ। ଏବଂ ସେ ବିଜେପି ଦଳରେ ଯେତେବେଳେ ତାଙ୍କର ରାଜନୈତିକ ଯେଉଁ ଆକାଂକ୍ଷା କିମ୍ବା ତାଙ୍କର ଯେଉଁ ମଝିରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ସେ ଯୋଗୁଁ ଯାଇକିରି ଜଏନ୍ କରିଥିଲେ ଏବଂ ସେ ବିଜେପି ଦଳର ଜଣେ ଟାଣୁଆ ନେତା ଥିଲେ ଏବଂ ତାଙ୍କ ମ୍ୟୁନିସିପାଲିଟିର ପ୍ରାର୍ଥୀ ଥିଲେ ଏବଂ ଏବେ ବାର କାଉନସିଲ୍ ନିର୍ବାଚନରେ ମଧ୍ୟ ଜଣେ ଟାଣୁଆ ସଂଗଠକ ହିସାବରେ ଏବଂ ବୁଦ୍ଧିଜୀବୀ ଯେଉଁ ଆସୋସିଏସନ୍ ଅଛି ତାର ସଭାପତି ଭାବରେ ନିର୍ବାଚିତ ହେଇଥିଲେ। ଆଜି ସେ ବିଜୁ ଜନତା ଦଳରେ ମିଶିବା, ବିଜେପିକୁ ଛାଡ଼ିକିରି ଏଇ ଆମର ସାଙ୍ଗଠନିକ ଶକ୍ତିକୁ ଏବଂ ଝାରସୁଗୁଡ଼ା ଜନଜୀବନକୁ ନିଶ୍ଚୟ ଇଏ ସମୃଦ୍ଧ କରିବ, ଆମ ଦଳକୁ ଶକ୍ତିଶାଳୀ କରିବ ଏବଂ ତ୍ରିନାଥ ଗୁଆଳ ତାଙ୍କ ଯୋଗଦାନ ଫଳରେ ଝାରସୁଗୁଡ଼ାରେ ଆମର ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଡେଭଲପମେଣ୍ଟାଲ ୱାର୍କସ୍, ଯେଉଁ କାମ ଗୁଡ଼ିକ ଚାଲିଛି ଏବଂ ସ୍ୱର୍ଗତ ଜନନାୟକ ବିଜୁ ପଟ୍ଟନାୟକ ଯେଉଁ ଏଇ ଜିଲ୍ଲାକୁ ସୃଷ୍ଟି କରିଥିଲେ ଏବଂ ତାର କାର୍ଯ୍ୟଧାରାକୁ ଆହୁରି ଆଗେଇ ନେବା ପାଇଁ ସେ ଆହୁରି ଆଗକୁ ତାକୁ ନେବେ। ଏବଂ ଅତୀତରେ ସେ କିଶୋର ବାବୁଙ୍କର ସହଯୋଗୀ ଥିଲେ। ଏପରିକି ପରେ ଯଦି କମ୍ୟୁନିକେସନ୍ ଗ୍ୟାପ୍ ଯଦି ହେଲା, କିନ୍ତୁ ନବବାବୁଙ୍କ ସାଙ୍ଗରେ ଏବଂ ତାଙ୍କର ସେ ଜିଲ୍ଲା ସଂଯୋଜକ ବି ଅତୀତରେ ବି କାମ କରିଛନ୍ତି ଏବଂ ଆଜି ବିଜେପିର ଏଇ ଜଣେ ତୁଙ୍ଗ ନେତା ତାଙ୍କର ନିଜ ଆଜି ବିଜୁ ଜନତା ଦଳକୁ ଜଏନ୍ କରିଥିବାରୁ ତାଙ୍କୁ ମୁଁ ବି ବଧେଇ ଜଣାଉଛି ଦଳ ତରଫରୁ ଏବଂ ତାଙ୍କୁ ସ୍ୱାଗତ କରାଯାଉଛି।
ଭବନଟି ତିଆରି ହେଉଛି, ଏହାର ନୀତି ଏବଂ ଆଦର୍ଶ ହେଲା, ଇଏ କେବଳ ସିମେଣ୍ଟ ବାଲିର ଗଢ଼ା ହେଉଥିବା ଭବନଟିଏ ନୁହଁ, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ସ୍ୱପ୍ନ ଏବଂ ନବୀନ ପଟ୍ଟନାୟକ ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ଭବନ ଆଜି ଲୋକାର୍ପିତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଉଦ୍ଘାଟନ ଉତ୍ସବ ଆଜି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ ଆଜି ଏଠାରେ ଏବେ ବର୍ତ୍ତମାନ ଗୋଟେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହେଉଛି। ଏହି ମିଶ୍ରଣ ପର୍ବ ପାଇଁ ମୋ ନିକଟରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବିଧାୟକ ତଥା ଆମ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ମହୋଦୟ। ସେପଟେ ଉପସ୍ଥିତ ଅଛନ୍ତି ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ନାୟକ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ମୋ ବାମ ପଟରେ ଉପସ୍ଥିତ ଅଛନ୍ତି ବିଧାୟିକା ଅଳକା ମହାନ୍ତି ମହୋଦୟ ଏବଂ ଯାହା ପାଇଁ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ସେ ହେଉଛନ୍ତି
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।